ଏ ଦେଖୁନ୍, ଇ ମା କେ ଦେଖୁନ୍, ଇ ମାର ଚେହେରା ଇହାଦେ ବି ଖୋଜୁଛେ ସେହି ପୁଅକେ। ୫ ବର୍ଷ ହେଲାନ ଦାଦନ ଖଟି ଯାଇଛେ ମୋର୍ ପୁଅ, ଆର୍ କେଭେ ନି ହେଲେ କେଭେ ଫିରି କରି ଆସବା ବୋଲି ଇହାଦେ ତକ୍ ବି ଜୁଗି କରି ରହିଛନ୍। ତାଙ୍କର ନିଜର ନାନୀ ଅଛନ୍, ତାଙ୍କର ନିଜର ବଡ଼ ଭାଇ ଅଛନ୍, ସମସ୍ତେ ସେଇ ଜାଗାରେ ପ୍ରେଜେଣ୍ଟ ରହିଲେ, କିନ୍ତୁ ଗୋଟେ ଭାଇ ହଜିଗଲା, ତାହାର ଧ୍ୟାନ କେହି ବି ନାଇଁ ଦେଇ। ଇହାଦେ ବି ଭାବୁଛେ ଯେ ମୋର୍ ପୁଅକେ ଆଣିଦେବେ ବୋଲିକରି, ଆର୍ ତାଙ୍କର ଜୁଆଇଁକେ ବାର ବାର କହୁଛନ୍ ଯେ ବାବୁ, ତୁଇ ଯା, ଯେନ୍ତା କରିବି ଖୋଜି କରି ଆଣିଦେବୁ। ଏ ଜାଗାରେ ପ୍ରଶାସନର ଭୁଲ ରହେଲା, ସରକାରର ଭୁଲ ରହେଲା, ସେ ଜୁଆଇଁ ଯେନ୍ ନେଇକରି ଯାଇଥିଲା ତାର ଭୁଲ ରହେଲା, ଇ ବୁଆ ମାର ଭୁଲ ରହେଲା କି ସେଇ ସର୍ଦାରର ଭୁଲ ରହେଲା, କାହାର ଭୁଲ ରହେଲା, କିଛି ବୁଝି ନାଇଁ ହେବା। କି ଗୋଟେ ମଣିଷଟେ ହଜିଗଲା, ପଲେଇ ଗଲା ବି ଇଆଡ଼େ ସିଆଡ଼େ, ତମେ ନିଜର ଶଲା ହଜିଗଲା ନ, ଆଉ ଫେର୍ ତମେ ଚୁପ୍ ପଡ଼ିକରି କାମ କେନ୍ତା କରି କରିପାରଲ?
ହଏ। ହଏ। ଏ ତ କହିନୁ, ଫେର୍ ତ ଦେଇଛେ ବୋଲছে, କାମ କର ବୋଇଲା, କାମ କରୁଛୁ।
ଯେ ମାସେକ ବିତଲା, ୨ ମାସ ବିତଲା, ୩ ମାସ ବିତଲା, ଏନ୍ତା କରି ୬ ମାସ ବିତିଗଲା, ତମେ ଚୁପ୍ ପଡ଼ିକରି କାମ କରୁଥିଲ।
କାଲିକେ ଗାଡ଼ି ଚେକବା, ଆଜ ଗାଡ଼ି ନି ଚେକି ପାରି ବୋଲିକିରି କହିଲୁ ଆରୁ ସୁରମାନ ପଞ୍ଚାୟତରେ ରହିଲୁ।
ଫୋନ୍ ବି କରାଯା, ତାର ବଡ଼ ପୁଅ ବି ଅଛି।
ସେ ବରଷ ବରଷ ପାଇଗଲା।
ଭଦ୍ରା ଏନେ ବି ଫୋନ୍ କରାହେଲା, ପଲେଇଗଲା ବୋଲେ।
ବିହା କରବାର ଲାଗି ଟଙ୍କା ପଇସା ତୋର ଶଲା କାନି ଯିବା ଲାଗି ଟଙ୍କା ନାଇଁ ପାଉ।
ବୁଆର ହୃଦୟ କାନ୍ଦୁଛି।
୫ ବର୍ଷ
ପୁଅକେ ଜୁଗି ଜୁଗି କରି ରହିଛି। ୫ ବର୍ଷ ବିତିଗଲା, ୬ ବର୍ଷ ବିତିଗଲା ଇହାଦେ, କିନ୍ତୁ ଦେଖା ନାଇଁ, କାହାର ବି ଦେଖା ନାଇଁ।
ଆଣି ଯିବାର ମନ ନେଇ।
ଏ ଜାଗାରେ ପ୍ରଶାସନ ବି କିଛି ମାନେ ପଦକ୍ଷେପ ନାଇଁ ନେବା। ଆମେ ଯାଇକରି ଇହାଦେ ତଦନ୍ତ କରବା ଲାଗି ଚେଷ୍ଟା କରମୁ। ବେଲପଡ଼ା ଥାନାରେ ଯେନ୍ ଇ ଏଫଆଇଆର ଦିଆଯାଇଛି, ଇତାର ତଦନ୍ତ କେତେ ଦୂର ତକ ହେଇଛି ଆଉ କାଣା ହେଇଛି।
ମାନେ ଲୋକ ସେ
ଯେକୌଣସି ଜିନିଷ
ଆମେ ଇହାଦେ ବର୍ତ୍ତମାନ ଅଛୁ ବେଲପଡ଼ା ଥାନା ଅନ୍ତର୍ଗତ ଭାଲୁଖାଇ ଗାଁରେ, ଆଉ ଗୋଟେ ପରିବାର ସାଙ୍ଗେ ଆମେ ଆଲୋଚନା କରବା ଲାଗି ଆସିଥିଲୁ। ଗତ ୫ ବର୍ଷ ହେଇଗଲା, ଜଣେ ଦାଦନ୍ ଶ୍ରମିକ ଇ ଘରୁ ବାହାରିଥିଲେ ବାହାରକେ, ଆଉ ସେ ଯାଇଥିଲେ ତାଙ୍କର ନିଜର ପରିବାର ସାଙ୍ଗେ ଯାଇଥିଲେ, ଅଲଗା କାହାର ସାଙ୍ଗେ ନେଇ ଯାଇଥିଲେ। ଆପଣମାନଙ୍କୁ ଇ ଖବରଟା ଦେଖାବା ଲାଗି ଚାହୁଁଛୁ, ଆଉ ଏଥିରୁ ଆପଣମାନେ ନିଜେ ହିଁ ମତାମତ ନିଜେ ନିର୍ଦ୍ଧାରିତ କରିବେ ଯେ ଭୁଲ କାହାର ରହିଛେ। ଯେନ୍ତାକି ଇଏ ରହୁଛନ୍ ଆଜ୍ଞା, ଆପଣଙ୍କ ନାଁ କାଣା?
ଭୁବନ।
ଭମର ମହାନନ୍ଦ।
ଭୁବନ, ଭୁବନ।
ଭୁବନ।
ହଁ।
ଭୁବନ ମହାନନ୍ଦ, ତାଙ୍କର ଛୁଆ ଅଲେଖ ମହାନନ୍ଦ ଯାଇଥିଲେ ଦାଦନ ଖଟି।
ଅଲେଖ ମହାନନ୍ଦ।
କାହାର ସାଙ୍ଗେ ଯାଇଥିଲେ ନା ତାଙ୍କର ଜ୍ୱାଇଁ। ଆପଣଙ୍କ ନାଁ କାଣା ଆଜ୍ଞା?
ଗରସୁବାଗ।
ପରସୁବାଗ।
ଗରସୁ।
ଗରସୁବାଗ।
ହଁ।
ଗରସୁବାଗ, ସେହି ଆଜ୍ଞା ବି ସାମ୍ନାରେ ଅଛନ୍, ସେହି ଆଜ୍ଞାଙ୍କର ସାଙ୍ଗେ ଯାଇଥିଲେ। ଆଉ ତାଙ୍କର ନିଜର ଝିଅ, ଇ ଆଜ୍ଞାଙ୍କର ନିଜର ଝିଅ, ମାନେ ଯିଏ ଦାଦନ ଯାଇଥିଲେ ସେହି ଭାଇର ତାଙ୍କର ନିଜର ନାନୀ, ସେ ବି ସାଙ୍ଗେ ଯାଇଥିଲେ, ଆର୍ ତାଙ୍କର ଆଉ ଗୋଟେ ବଡ଼ ପୁଅ ବି ସାଙ୍ଗେ ଯାଇଥିଲେ। ଏସବୁ ଆଲୋଚନା ହେଇଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରବେ ସବୁ।
ହରେକୃଷ୍ଣ।
ହରେକୃଷ୍ଣ, ସେମାନେ ବି ଯାଇଥିଲେ, କିନ୍ତୁ ତାଙ୍କର ବଡ଼ ପୁଅ ଇହାଦେ ଆଉ ଇ ଦୁନିଆରେ ନାଇଁନ। କିନ୍ତୁ ଏକା ସାଙ୍ଗେ ଯେନ୍ ଗଲେ ସେହି ଜାଗାରୁ କେନ୍ତା ହେଇକରି ତାଙ୍କର ଗୋଟେ ଭାଇ, ମାନେ ତାଙ୍କର ପୁଅ ମିସିଂ ହେଇକରି ଯେତେବେଳେ ପହଞ୍ଚିଲେ ସେଇ ଜାଗାକେ ୮ ଦିନ ପରେ ହିଁ ମିସିଂ ହେଇଗଲେ ଆଜ୍ଞା, ସେଇ ହିସାବେ କହୁଛନ୍। ତାପରେ କେନ୍ତା କରି ସେଠ୍ ସାଙ୍ଗେ କଥାବାର୍ତ୍ତା ହେଇକରି ଏଫଆଇଆର ଦେବା ଲାଗି ସେନ ଚେଷ୍ଟା କରିଥିଲେ। ଏଫଆଇଆର ହେଲା ନାଇଁ ହେଲା, କାଣା ହେଲା, ସେ ପରିବାର ଟୋଟାଲି କେହି ବି ନାଇଁ ଜାଣି, ସେଟା ଆଜ୍ଞା କହୁଛନ୍। ତାଙ୍କର ନିଜର ନାନୀ ଅଛନ୍, ତାଙ୍କର ନିଜର ବଡ଼ ଭାଇ ଅଛନ୍, ସମସ୍ତେ ସେଇ ଜାଗାରେ ପ୍ରେଜେଣ୍ଟ ରହିଲେ, କିନ୍ତୁ ଗୋଟେ ଭାଇ ହଜିଗଲା, ତାହାର ଧ୍ୟାନ କେହି ବି ନାଇଁ ଦେଇ। ଶେଷରେ ୬ ମାସ ତକ ସେହି ପରିବାର କାମ ବି କରିଛନ୍ ସେଇ ଜାଗାରେ, ଆଉ ଘରକେ ଫେର୍ ଫେରିଛନ୍। ଆଉ ଘରକେ ଫେରି କରି ହେ ଦେଖୁନ୍, ତାଙ୍କର ମା ବି ଏଇ ଜାଗାରେ ଅଛନ୍, ଯେନ୍ ଇହାଦେ ସେ ଭାଇ ଯେନ୍ କି ମିସିଂ ହେଇଯାଇଛନ୍, ତାଙ୍କର ମା ବି ଅଛନ୍। ସେହି ମାନେ ୬ ବର୍ଷ ହେଲାନ ଜୁଗି କରି ରହିଛନ୍ ଯେ ସେ ମୋର୍ ପୁଅ କେତେବେଲେ ଫିରି ଆସବା ବୋଲି। ଏ ଦେଖୁନ୍, ଇ ମା କେ ଦେଖୁନ୍, ଇ ମାର ଚେହେରା ଇହାଦେ ବି ଖୋଜୁଛେ ସେହି ପୁଅକେ। ୫ ବର୍ଷ ହେଲାନ ଦାଦନ ଖଟି ଯାଇଛେ ମୋର୍ ପୁଅ, ଆର୍ କେଭେ ନି ହେଲେ କେଭେ ଫିରି କରି ଆସବା ବୋଲି ଇହାଦେ ତକ୍ ବି ଜୁଗି କରି ରହିଛନ୍। ପରିବାରଙ୍କ ସାଙ୍ଗେ ସମସ୍ତଙ୍କ ସାଙ୍ଗେ ଆମେ ଆଲୋଚନା କରବାର୍ ଲାଗି ଆସିଥିଲୁ ଆଉ ଅନେକ ଆଲୋଚନା ବି କଲୁ। ଆମେ ତ କିଛି ବୁଝି ନାଇଁ ପାରବା ଯେ ଏଇ ଜାଗାରେ ଆକ୍ଚୁଆଲି ହେଇଛେ କାଣା। ଆଜ୍ଞା ନେଇକରି ଯାଇଥିଲେ ସାଙ୍ଗେ, ତାଙ୍କର ବଡ଼ ଭାଇ ବି ସାଙ୍ଗେ ଯାଇଥିଲେ, ସେମାନେ ବି ଫିରଲେ। ଫିରଲା ପରେ ତାଙ୍କର ଦେହାନ୍ତ ହେଇଯାଇଛେ। ଆସିଲା ପରେ ଇଏ ଆଜ୍ଞା ଗୁହାରି କଲେ କି ମୋର୍ ପୁଅକେ ଯେନ୍ତା କରି ବି ଆଣିଦିଅ ବୋଲିକରି। ଆଉ ଯେତେବେଲେ କିଛି ବି କଥା ହେଇ ନାଇଁ ପାରିଲା, ବେଲପଡ଼ା ଥାନାକେ ଯାଇକରି ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍। ସେ ଏଫଆଇଆର କପି ଅଛି ଆପଣଙ୍କର ପାଖେ, ଧରିଥିଲେ କିଛି?
କାଁ କେନ୍ ମତେ ଦେଲେ, ମତେ।
ହଁ। ଦଉନ୍। ଏ ଦେଖୁନ୍, ଏଫଆଇଆର କରିଛନ୍ ସେହିମାନେ। ଏଫଆଇଆର କପିଟା ଆପଣମାନଙ୍କୁ ସ୍କ୍ରିନସଟ୍ ମାଧ୍ୟମରେ ଦେଖେଇଦେମି। ଇ ଏଫଆଇଆର ଦେଇଛନ୍, ଇଟା ହଉଛେ 2020 ମସିହାରେ ଦେଇଛନ୍, କିନ୍ତୁ ଆଜିକେ 26 ହେଇଗଲା, 2026 ହେଇଗଲା। ତାଙ୍କର ପରିବାର ଜୁଗିଛନ୍ ଯେ କିଛି ଗୋଟେ ନ୍ୟାୟ ମିଲବା ବୋଲିକରି। ଆର୍ ଇ ବୁଆ ବୁପ୍ରା ଇହାଦେ ବି ଭାବୁଛେ ଯେ ମୋର୍ ପୁଅକେ ଆଣିଦେବେ ବୋଲିକରି, ଆର୍ ତାଙ୍କର ଜୁଆଇଁକେ ବାର ବାର କହୁଛନ୍ ଯେ ବାବୁ, ତୁଇ ଯା, ଯେନ୍ତା କରିବି ଖୋଜି କରି ଆଣିଦେବୁ। ତାଙ୍କର ନାନୀ ନିଜେ ସେଇ ଜାଗାରେ ବସିଛନ୍। ଇ ଜାଗାରେ ବୁଝି ନାଇଁ ହେବା ଯେ ହେଇଛେ ତ ହେଇଛେ କାଣା, ଏଇ ଜାଗାରେ ଏନ୍ତା ମାନେ ଭୁଲ କାଣା ରହେଲା ଯେନ୍ତି ଲାଗି ବୋଲି ଗୋଟେ ପିଲାଟେ ବାହାରକେ ଗଲା ଆଉ ସେ ମିସିଂ ହେଇଗଲା। ବରଷ ବରଷ ବିତି ଯାଉଛେ, କିନ୍ତୁ ତାଙ୍କୁ ପରିବାରକୁ କିଛି ବି ନ୍ୟାୟ ନାଇଁ ମିଳିପାରବା। ଏ ଜାଗାରେ ପ୍ରଶାସନର ଭୁଲ ରହିଲା, ସରକାରର ଭୁଲ ରହିଲା, ସେ ଜ୍ୱାଇଁ ଯେନ୍ ନେଇକରି ଯାଇଥିଲା ତାର ଭୁଲ ରହିଲା, ଇ ବୁଆ ମାର ଭୁଲ ରହିଲା କି ସେଇ ସର୍ଦ୍ଦାରର ଭୁଲ ରହିଲା, କାହାର ଭୁଲ ରହିଲା, କିଛି ବୁଝି ନାଇଁ ହେବା। ଆମେ ଏଇ ଜାଗାକେ ଆସିଥିନୁ, ଯାହା ବି ଆଲୋଚନା କରୁ ସେଇ ଜିନିଷଟା ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କରୁଛୁ। କିନ୍ତୁ ଆମର ଚେଷ୍ଟା ଏଇଟା ରହିଛେ କି ଇ ଯେନ୍ ପିଲାଟେ ଇ ଜାଗାରୁ ବାହାରି କରି ବାହାରକେ ଯାଇଥିଲା ଆଉ ଇହାଦେ ତାର ମିସିଂର ଖବର ମାନେ କିଛି ବି ଆତାପତା କିଛି ବି ନାଇଁ ମିଲବା, ସେଇ ଜିନିଷଟା ଫେର ଥରେ ବାହାରିବା ଆର୍ ଇନର ଦୋଷୀ ଯିଏ ଅଛେ ସେ ଦଣ୍ଡିତ ହେବା। ଆଜ୍ଞାଙ୍କର ସାଙ୍ଗେ ଟିକେ କଥା ହେମା, କ୍ୟାମେରାମ୍ୟାନ୍ କେ କହିମେ ସେ ଟିକେ ପାଖକେ ଆସୁନ୍। ଆପଣ ଯେନ୍ ଯାଇଥିଲେ, ଏକା ସାଙ୍ଗେ ଯାଇଥିଲେ, ଯାହା କଥା କହିନି ମୁଇଁ ସେ ସବୁ ସତ ହେ? ଯାହା କଥା କହିନି ମୁଇଁ ଇହାଦେ ସେ ସବୁ ସତ ହେ କେଁ?
ସତ୍ ସତ୍।
8 ଦିନ ତକ କେ ଗଲା ପରେ ଆପଣ ଯେତେବେଳେ ପହଞ୍ଚିଲେ ସେନିକେ, 8 ଦିନ ପରେ ସେ ବାବୁ କାହିଁ ଗୋଟେ ଭାଗିଗଲା।
ହଁ। ଭାଗିଗଲା।
ସତ କଥା କହୁଛନ୍ ତ ଏଟା?
ହଁ, ସତ୍ କଥା ଆଜ୍ଞା।
ତାପରେ କାଣା କଲେ ଆପଣ?
ହଁ।
ତାପରେ କାଣା କଲେ?
ଦେଖୁନ ଆଜ୍ଞା, ଷ୍ଟେସନ ଫେସନ ସବୁ ଗାଁ ଗାଁ ଦଉଛୁ।
FIR ଦେଲେ?
FIR କହିଲେ ପରେ ସେ ମାଲିକକେ କହିନୁ, ତାହେଲେ ଆମକେ ଥାନାକେ ଟିକେ ନେ, ଆମେ FIR ଲେଖିକି ଦେମୁ କହିନୁ। ଯେ ତମେ କାଁ କରିଯିବ, ତାର ନାଁ ଆଡ୍ରେସ୍ ଫାଡ୍ରେସ୍ ତୁଇ ଦେ, ଯେ ମୁଇଁ ଲେଖିକି ମୁଇଁ ଦେଇଦେମି ନା, ତମେ ଇଆଡ଼େ କାମ କର। ଠିକ୍ ଅଛି।
ତାପରେ ତମେ 6 ମାସ ତକ ଚୁପ୍ ପଡ଼ିକରି କାମ ବି କଲ?
ହଁ, କନ।
କିଏ କିଏ କାମ କରୁଥିଲ ସେ ଜାଗାତେ? ସେ ଯେନ୍ ମିସିଂ ହେଇଗଲେ ତାକର ନା କାଣା?
ଅଲେଖ।
ଅଲେଖ ମହାନନ୍ଦ।
ମହାନନ୍ଦ।
ଆଚ୍ଛା, ତାକର ଦଦାର ନା କାଣା?
ହରେକୃଷ୍ଣ ମହାନନ୍ଦ।
ହରେକୃଷ୍ଣ ମହାନନ୍ଦ। ହରେକୃଷ୍ଣ ମହାନନ୍ଦ ବି ତମର ସାଙ୍ଗେ ଥିଲେ?
ହଁ ଆଜ୍ଞା।
ଆର୍ ତାକର ନାନୀ କାଣା ତାକର ନା?
ସୁଶୀଲା ବାଗ।
ସୁଶୀଲା ବାଗ। ତମର ସ୍ତ୍ରୀ?
ସ୍ତ୍ରୀ।
ଆଚ୍ଛା, ତମେ ହଉଛ ତାକର ଜ୍ୱାଇଁ ନାଇଁ କେ?
ହଁ।
ତମେ ସେ ଯେନ୍ ମିସିଂ ହେଇଗଲେ ତାର ଭେନେଇ ହେ?
ଭେନେଇ।
ଆଚ୍ଛା, ତମେ 6 ମାସ ତକ ପୁରା ଚୁପ୍ ପଡ଼ିକରି କାମ କଲ?
ହଁ, କାଁ କରବ ସାର୍, ତାହା କହିମି ତ ଆଜ୍ଞା। ସେ କହିଲା ଠିକ୍ ଅଛି, ମୁଇଁ ଅଫର ଦେଇଛେଁ, ଯେନ୍ତା ହେଲେ ନିଆ ହେବା କାଁ ବୋଲିକରି ସେ ତାପରେ କହିଲା ତମେ ତ କାମ କର ବୋଇଲା।
ଏ ତମେ ହେତ୍କି ଗୁଟେ ମଣିଷଟେ ହଜିଗଲା, ପଲେଇ ଗଲା ବି ଇଆଡ଼େ ସିଆଡ଼େ, ତମେ ନିଜର ସଲା ହଜିଗଲା ନ, ଆଉ ଫେର ତମେ ଚୁପ୍ ପଡ଼ିକରି କାମ କେନ୍ତା କରି କରିପାରଲ?
ହଏ। ଏ ତ କହିନୁ ଅଫର ତ ଦେଇଛେଁ ବୋଲছে, କାମ କର ବୋଇଲା, କାମ କରୁଛୁ।
ଯେ ମାସେକ ବିତଲା, 2 ମାସ ବିତଲା, 3 ମାସ ବିତଲା, ଏନ୍ତା କରି 6 ମାସ ବିତିଗଲା, ତମେ ଚୁପ୍ ପଡ଼ିକରି କାମ କରୁଥିଲ ନା?
ଲକଡାଉନ ପଡ଼ିଗଲା ଆଜ୍ଞା।
ନାଇଁ, ତମର ଛୁଆଟେ ହଜିଗଲା ନ, ତମେ ନିଜେ ଭାବ, ତମର ଛୁଆଟେ ହଜିଗଲା ନ, ତମର କାମଟା ମୁଖ୍ୟ ହେ କି ସେ ଛୁଆକେ ଖୋଜବାଟା ମୁଖ୍ୟ?
ବୋଇଲେ ଅକଲିଆ ଲୋକ ଆଜ୍ଞା ଯାଇଛ, ସେ ଠିକାଦାର ଯା ବୋଇଲେ ହଁ।
ବୋଲେ ତମେ ଡରି କରି ସେ ଜିନିଷ ସେନ୍ତା କରୁଥିଲ କି କାଣା?
ହଁ, ନାଇଁ କହିନା ଏଲେ କଲ ଆଜ୍ଞା, ହଁ ଖୋଜୁଛନ୍, ହଏ ଏଫର ଦେଲ, ହଏ କାମ କର, ହଁ।
दूसरा लोग ଖୋଜିବେ କେନ୍ତା?
ତୋକେ ଯେ ମରି ଗେছে 5 ବଛର ମୋର୍ ଠକ ଥେଲ କରୁଛେ, ଠକ ନେଇ ଦୁନିଆ ଲୋକ ତୋତେ ତୁରତେ ଜେଲ୍ କରିଥିତା, ତୁରତେ ଜେଲ୍ କରିଥିତା। ତୁଇ କାହିଁକି ଠକଲୁ? କାଲିକେ ଗାଡ଼ି ଚେକବା, ଆଜ ଗାଡ଼ି ନେଇ ଚେକି ପାରି ବୋଲିକିରି କହିଲୁ ଆରୁ ସରମାନ ପଞ୍ଚାୟତରେ ରହିଲୁ।
ଫୋନ୍ ବି କରାଯାଏ, ତାର ବଡ଼ ପୁଅ ବି ଅଛି।
ସେ ବରଷ ବରଷ ପାଇଗଲା।
ଭଦ୍ରା ଏଇନା ବି ଫୋନ୍ କରାହେଲା, ପଳେଇଗଲା ବୋଲେ।
ବିହା କରବାର ଲାଗି ଟଙ୍କା ପଇସା ତୋର ସଲା କାନି ଯିବା ଲାଗି ଟଙ୍କା ନେଇ ପାଉ।
ବୁଆର ହୃଦୟ କାନ୍ଦୁଛି।
5 ବର୍ଷ
ପୁଅକେ ଜୁଗି ଜୁଗି କରି ରହିଛି। 5 ବର୍ଷ ବିତିଗଲା, 6 ବର୍ଷ ବିତିଗଲା ଇହାଦେ, କିନ୍ତୁ ଦେଖା ନାଇଁ, କାହାର ବି ଦେଖା ନାଇଁ।
ଆନି ଯିବାର ମନ ନେଇ।
ଏ ଜାଗାରେ ପ୍ରଶାସନ ବି କିଛି ମାନେ ପଦକ୍ଷେପ ନାଇଁ ନେବା। ଆମେ ଯାଇକରି ଇହାଦେ ତଦନ୍ତ କରବା ଲାଗି ଚେଷ୍ଟା କରମୁ। ବେଲପଡ଼ା ଥାନାରେ ଯେନ୍ ଇ FIR ଦିଆଯାଇଛି, ଇତାର ତଦନ୍ତ କେତେ ଦୂର ତକ ହେଇଛି ଆଉ କାଣା ହେଇଛି।
ଲୋକମାନେ
ଯାହାର ପାଖକେ ଯାଇଥିଲ, ଯେନ୍ ସର୍ଦ୍ଦାର ଲାଗି ଯାଇଥିଲ, ସେ ସର୍ଦ୍ଦାରର ନାଁ କେନା?
ଏଇଟା ମକାରୁ ସର୍ଦ୍ଦାର।
ମକାରୁ
ସର୍ଦ୍ଦାର।
ମକାରୁ ମେହେର ବୋଲେ ନି।
ମକାରୁ ମେହେର। କେନ ତାର ଗାଁ କେନ?
ନୁନହାଡ଼।
ନୁନହାଡ଼ର।
ହଁ।
ମକାରୁ ମେହେର ତାର ତି ଯାଇଥିଲ ତ?
ହଁ।
କେନ୍ ମସିହାର କଥା ଏଇଟା?
ହଁ।
କେନ୍ ମସିହାରେ ଯାଇଥିଲ? 2020?
ହଁ, ଏଟା।
ଇନ ତ ଲେଖା ହେଇଛି 2020ର କଥା।
ହଁ, ହେନ୍ତା।
ଲକଡାଉନ ମସିହାରେ ଯାଇଥିଲ?
ହଁ।
ବୋଲେ 2019-20ରେ ଯେନ୍ ଟାଇମରେ ବି ଯାଇଛନ୍।
ହଁ, ବୋଲେ କାର୍ତ୍ତିକ ମଗଶିର ମାସେ ତ ଯାଇଥିଲି ନା ଆଜ୍ଞା।
ମନେ ନିନ ପୁରା। ମକାରୁ ମେହେର।
ହଁ।
ଦେଖୁନ୍, ମକାରୁ ମେହେର ବୋଲି ଗୋଟେ କିଏ ଅଛନ୍, ଜଣେ ସର୍ଦ୍ଦାର, ଯିଏ କି ନୁନହାଡ଼ର, ଇ ବେଲପଡ଼ା ନୁନହାଡ଼।
ହଁ।
ସେଇ ଆଜ୍ଞାଙ୍କ ଠାରୁ ନେଇକରି ଯାଇଥିଲେ। କେତେ ଟଙ୍କା ନେଇକରି ଯାଇଥିଲ?
ଲକ୍ଷେ ଟଙ୍କା ନେଇଥିଲା ଆଜ୍ଞା।
ଲକ୍ଷେ ଟଙ୍କା?
ହଁ, 4 ଲକ୍ଷ କରି।
4 ଲକ୍ଷ କରି ଲକ୍ଷେ ଟଙ୍କା ନେଇଥିଲ। 4 ଲକ୍ଷ ବୋଲେ ତମେ 4 ଲକ୍ଷ ହେଲ ଭାଇ? ହଁ, 4 ଲକ୍ଷ ହେଲ। 4 ଲକ୍ଷ କରି।
ସେ ବାବୁ ଭାଗଲା ଯେ।
ହଁ, ଲକ୍ଷେ ଟଙ୍କା ନେଇକରି ଯାଇଥିଲେ। ଆଉ ଇତାର ଉପରେ ଆସିଲା ପରେ ଇ ବୁଆ ଉପରେ FIR ଦେଇଛନ୍, ସେଇମାନେ ତାଙ୍କର FIR କିଛି ବି ନାଇଁ ନ। ସେମାନେ ତ ନିଜେ ସେଇ ଜାଗାରେ 6 ମାସ ତକ ସର୍ଦ୍ଦାର ପାଖେ କାମ କଲେ, ସେଇ ସେଠ ପାଖେ କାମ କଲେ ଆଉ ରହିଗଲେ। କିନ୍ତୁ ଇ ବୁଆ ବୋପରା ତାର ନିଜର ଜୀବନକେ ଧୈର୍ଯ୍ୟ ରଖିକରି ଆଜି ଦିନ ତକ ବଚୁଛେ, ସେ ମା ବୋପରା ସେନ୍ତା ବଚୁଛେ। ଆଉ ଇ FIR copy ଗୁଟେ ତାଙ୍କର ହାତେ ରହିଛି ଯେ କାଲକେ ବି ଇ ବାବୁ ଯିବେ, ଖୋଜି କରି ଆଣିଦେବେ କିମ୍ବା ସେହି ସର୍ଦ୍ଦାର କିମ୍ବା ସେହି ପ୍ରଶାସନ, ସେହି ସରକାର ଚେଦବେ ଆର୍ ତାଙ୍କର କିଛି କାମ କରିବେ ବୋଲିକରି। ଆମେ ଏଥିରେ ବୁଝି ନାଇଁ ପାରବା ଯେ ଆକ୍ଚୁଆଲି ଘଟଣାଟା କାଣା ହେ। ତଦନ୍ତ କଲା ପରେ ଜଣା ପଡ଼ବା। ଆମେ ଇହାଦେ ଯିମା ବେଲପଡ଼ା ଥାନାକେ ଆଉ ଦେଖମା ଏଇ ବିଷୟରେ କି ଆକ୍ଚୁଆଲି ଘଟଣାଟା କାଣା ହେଇଛି ଯେ। ଆଜ୍ଞା, ଆପଣ ଇହାଦେ ଯେନ୍ ଶୁନଲେ ଏ ସବୁ କଥା, ମାନେ ଆପଣଙ୍କୁ କାଣା ଲାଗୁଛି, ଇ ଯେନ୍ ଘଟଣାଟେ ହେଲା, କାଣା ହେଇଥିବା ବୋଲିକରି ଭାବୁଛନ୍ ଆପଣ? ଆପଣଙ୍କର ନାଁ କାଣା? ଆପଣଙ୍କର ନାଁ?
ରାମଚନ୍ଦ୍ର ମହାନନ୍ଦ।
ରାମଚନ୍ଦ୍ର ମହାନନ୍ଦ।
ହଁ।
ଆଚ୍ଛା, ସେ ଆଜ୍ଞାଙ୍କର କାଣା ଲାଗସନ୍?
ମୋ ବଡ଼ ବାପା।
ବଡ଼ ବାପା ଏ। ଓହୋ, କାଣା ଲାଗୁଛି ଏଇ ଯେନ୍ ଘଟଣା ଶୁଣିଲେ ଏଟା କେନି?
ବହୁତ ଖରାପ ଲାଗୁଛି ଆଜ୍ଞା।
ଆପଣଙ୍କର ମତାମତ କାଣା? ଏଥିରେ ଭୁଲ କାହାର ଅଛି?
ମୋର ଭୁଲ ବୋଲେ ଆମର ସେ ଜୟର ଭୁଲ ନା। ସେମାନେ ଚାରି ଜଣ ଦାଦନ ଖଟି ଗଲେ, ଆଉ ତିନି ଜଣ ଘରକୁ ଫେରିଲା, ଜଣେ କାହିଁ ଗଲା, ସେ ଆଜି ପର୍ଯ୍ୟନ୍ତ ନାଇଁ ନାପାତା ହେଇକି ଅଛି। ତାର ଭଲ କି ମନ୍ଦ କିଛି ବୁଝିବାର ନାହିଁ। ସେଥିଲାଗି ଆମର ମନ ସବୁ ଦୁଃଖ ଅଛି।
ଆଚ୍ଛା, ଆପଣ ଖାଲି ଜ୍ୱାଇଁର କଥା କହୁଛନ୍, ଆପଣଙ୍କର ନିଜର ଜ୍ୱାଇଁର ବି ଆପଣଙ୍କର ଭଉଣୀ ବି ସେଇ ଜାଗାରେ ସେ ସମସ୍ତେ ଯାଇଥିଲେ, ତାର ନିଜର ଦାଦା ଯାଇଥିଲେ ସେ ଜାଗାରେ।
ହଁ, ସମସ୍ତେ ଯାଇଥିଲେ। ଦିଦି ଯାଇଥିଲେ। ସେମାନେ ବି ତଦନ୍ତ ନି କରି, ସେମାନେ ଖୋଜା ନି କରି, 8 ଦିନ ଗଲା ପରେ ବି ନାଇକେ ରହିଲେ।
ଯେତେ ଲୋକ ଯାଇଥିଲେ ସମସ୍ତଙ୍କର ଦାୟୀ ରହୁଛି।
ସମସ୍ତେ ଦାୟୀ ରହିଛନ୍। ସେମାନେ ଗଲେ 8 ଦିନ ବି ଖୋଜି ଦେଖିଲେ, 6 ମାସ ବି ଖୋଜିବାର କଥା। ଯେହେତୁ ନହେଲେ ସେ 6 ମାସ ସେ ଜାଗାରେ ଥିଲେ, କାମ କରୁଥିଲେ, କାମ କରିକି ବି ନାଇକେ ଜାଗା ଖୋଜିଲେ ସେ ପୁଅକୁ ପାଇଥିତେ ବି। ଗୋଟେ ସାପ ଗୋଟେ ଢେର ଲୁକିଥିଲେ ବି ନାଇକେ ଲୋକ ସେ ସାପ ଢେର ନାଇକେ ଘିଚି ଆଣିକି ଦେଖି ପାରୁଛନ୍। ଆର୍ ସେ ମଣିଷ ଗୋଟେ ଏଠି ସହର ବର୍ତ୍ତୀ କି ଗାଁ ଗହଳି ପଡ଼ୋଶୀ ଗାଁ କି ସହର ନି ରହିକି ମାନେ ଅଛି କେ? ଯଦି ସେ ଜିନ୍ଦା ଅଛି ତ ଅଳ୍ପ ଦିନ ରହିଥିତା ବି, ଆଉ ତାକୁ ଯଦି ମାରିଦେଲେ କି ଠେସି ଦେଲେ ସେ ମରିଯାଇଥିବ। କାରଣ ସେଇଟା।
ଦେଖୁନ୍, ଇ ଜାଗାରେ କାଣା ହେଇଛି ଆମେ ତ କିଛି ବି ନାଇଁ ଜାଣି। ଏଦେ ଆଜ୍ଞା ବି ଅଛନ୍, ତାଙ୍କର ସାଙ୍ଗେ ଟିକେ ଆଲୋଚନା କର୍ମା। ଆପଣ କାଣା ଲାଗସନ୍, ସେ ଯେନ୍ ମିସିଂ ହେଇଗଲେ ତାଙ୍କର କାଣା ଲାଗସନ୍, ନିଖୋଜ ହେଇଗଲେ ଯିଏ?
ମୁଇଁ ତାର ଭେନି ଲାଗ୍ସି ମୁଇଁ।
ତାଙ୍କର ଭେନେ ଲାଗସନ୍ ଆପଣ ବି? ମାନେ ଆପଣ ଦୁଇ ଜଣ ସଡୁ ସଡୁ ହେବେ। ଆପଣ ଗୋଟେ ଭଉଣୀକେ ନେଇଛନ୍, ସେ ଗୋଟେ ଭଉଣୀକେ ନେଇଛନ୍, ହେନ୍ତା କଥା ତ?
ହଏ।
ଆପଣଙ୍କର ନାଁଟା?
ଦାସ ଲୁହାର।
ଆପଣ ଇହାଦେ ସବୁ କିଛି ଆଲୋଚନା କଲେ, ଆପଣଙ୍କୁ କାଣା ଲାଗୁଛି?
ମତେ ତ ଇ ସବୁ କଥା ପସନ୍ଦ ନାଇଁ ଲାଗବାର୍ ସାର୍। ଆର୍ କାଣା?
ଭୁଲ କାଣା ରହିଛି?
ଭୁଲ କାଣା ରହିଛି, ଯେମାନେ ଦାୟିତ୍ୱରେ ନେଇଛନ୍ ତାଙ୍କର ଭୁଲ ରହୁଛି। ଟଙ୍କା ଯେହେତୁ ସେ ଲୋକ ଆଣିଲେ ଚାର ଜଣର ପଇସା ବୋଲେ ଦାୟିତ୍ୱ କାର ହେଲା? ତାକର ହେଲା ନା ଅନ୍ୟ ଲୋକର ହେଲା?
ବୋଇଲେ ଆପଣ ଚାହୁଁଛନ୍ ଇହାଦେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ?
ନାଇଁ ହେବା କେଁ, ଯେନ୍ମାନେ ଦାୟିତ୍ୱ
ପ୍ରଶାସନକେ କାଣା କହିବାର ଲାଗି ଚାହିଁବେ? ଯେହେତୁ ଇ ଏଫଆଇଆର କପିଟେ ଅଛି ଆଜ୍ଞା, ଏଫଆଇଆର ରେ ଲେଖି ଦେଇଛନ୍ ଯେ ମିସିଂ ହେଇଯାଇଛେ ବୋଲିକରି, ତାଙ୍କର ନାଁରେ ହିଁ ଏଫଆଇଆର ଦିଆଯାଇଛି, କିନ୍ତୁ ପୋଲିସ ପ୍ରଶାସନ ଏତକ କିଛି ପଦକ୍ଷେପ ନେଇଛେ କି ନାଇଁ ନେବା?
ନାଇଁ ନେବା। ପଦକ୍ଷେପ ନେଇଥିଲେ ତ ଆର୍ ଆଗକେ ପଳେଇ ଯାଇଥିତା କଥା। ଏଇଟା ତ ପଦକ୍ଷେପ ନାଇଁ ନେବା।
ଇହାଦେ କାଣା ଚାହୁଁଛନ୍ ଆପଣ?
ଇହାଦେ କାଁଟା ଚାହୁଁଛନ୍ ବୋଲେ ତାର ଆକ୍ସନ ତାର କରାଯିବା ନା।
ସେ ଛୁଆକେ ଖୋଜା ଯାଉ।
ହଁ, ଖୋଜା ଯାଉ।
ଯେନ୍ ଦୋଷୀ ହେ, ଯଦି କିଛି ଖରାପ କାମ ହେଇଛେ ବୋଲେ ସେ ଦଣ୍ଡ ପାଉ।
ସେ ଦଣ୍ଡ ପାଉ। ସେ ଦଣ୍ଡ ପାଉ, ଯେନ୍ ଦୋଷୀ ସେ ଦଣ୍ଡ ପାଇବା।
ଆଉ ଯଦି ସେ ଜିନ୍ଦା ଅଛି, ତାକୁ ଖୋଜି ନେଇ ଘରକେ ଆନ ତା।
ବାସ୍, ସେତିକି।
5 ବର୍ଷ ବିତିଗଲାନ, କାଣା କିଛି ଆମେ କିଛି କହି ନାଇଁ ପାରୁ। ଆପଣ ଇହାଦେ ଥିଲେ, ଏ ଜାଗାକେ ଆସିଥିଲେ, ଆକ୍ଚୁଆଲି ଆମେ ଚେଷ୍ଟା କରୁଥିଲୁ ଏଇ ଜିନିଷକେ ବୁଝବା ଲାଗି। ଆମକୁ ବହୁତ କନଫ୍ଲିକ୍ଟ ଲାଗୁଛି ଏଇ ଜାଗାରେ, ବୁଝି ନାଇଁ ହେବା। ମୁଇଁ ତ ନିଜେ ବୁଝି ନାଇଁ ପାରବା ଏଇ କଥା କି ଆକ୍ଚୁଆଲି ହେଇଛେ କାଣା। କିନ୍ତୁ ଏଥିରେ ଯଦି ଭଲ ହିସାବରେ ତଦନ୍ତ କରାଯିବା ବୋଲେ ଜଣା ପଡ଼ବା ଯେ ଆକ୍ଚୁଆଲି ଘଟଣାଟା କାଣା ହେଇଛି। ଆଉ ଆପଣ ସମସ୍ତେ ଜାଣିଛନ୍ ଯେ ଦାଦନକେ ନେଇକରି ଏଇ ଯେନ୍ ଗରିବ ଦୁଃଖୀମାନଙ୍କୁ କେନ୍ତା ହିସାବରେ ଶୋଷଣ କରାଯାଉଛେ, ତାର ଗୋଟେ ଏଇଟା ହଉଛି ଜ୍ୱଳନ୍ତ ଉଦାହରଣ। ବୁଆ ଇହାଦେ ଖୋଜୁଛି। ଆପଣ ଜଣେ ସମାଜସେବୀ ହିସାବରେ ଇହାଦେ ପହଞ୍ଚିଥିଲେ, ଅଧିକ ଜାଣବା ଲାଗି ଚେଷ୍ଟା କଲେ, କାଣା କହିବାର ଲାଗି ଚାହିଁବେ?
ସମକୁ ଜୁହାର। ମାନେ ଜୟନ୍ତ କୁମାର ସାହୁ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଜିଲ୍ଲା ସଭାପତି। ଦେଖୁନ୍, ଆମକୁ ବହୁତ ଦିନ ଧରିକରି ଆଜ୍ଞା ଅଭିଯୋଗ କରିଥିଲେ ଯେ ଆମର ଶାଶଘରେ ଆମର ସଲା ଗୋଟେ ବିଗତ 5 ବରଷ ହେଲାନ ହଜି ଯାଇଛନ୍ ବୋଲିକରି। ଯେତେବେଲେ ଆମେ ଗ୍ରାଉଣ୍ଡକେ ପହଞ୍ଚିଲୁ, ତାଙ୍କର ଘରକେ ପହଞ୍ଚିଛୁ, ତାଙ୍କର ଯେନ୍ ଜ୍ୱାଇଁ ସେ ତାଙ୍କର ସଲାକେ ଯେନ୍ ନେଇକରି ଯାଇଥିଲେ, ତାଙ୍କୁ ବି ଡକାଲୁ। ସେ ସବୁ ଜିନିଷକେ ତଦାରଖ କଲା ପରେ ଜଣା ପଡ଼ୁଛି ଯେ ଇଏ ଆଜ୍ଞା ହଉଛନ୍ ତାଙ୍କର ସେ ବାବୁ ଯେନ୍ ହଜି ଯାଇଛନ୍ ତାଙ୍କର ଭେନେଇ। ତ ଇଏ ନେଇକରି ଯାଇଥିଲେ ସେନକେ ଇଟା ପିଟ ଇଟ୍ ବନେଇ ଯାଇଥିଲେ, ଦାଦନ ଖଟି ଯାଇଥିଲେ। ତ ତାଙ୍କର ଦାୟିତ୍ୱ ରହିଥିଲା ଯେ ସେ ଯେହେତୁ ପଇସା ନେଇଛନ୍, ତାଙ୍କର ଶ୍ୱଶୁର ଘରକେ ବି ସେ ପଇସାଟା ନେଇ ଦେଇ ଆଉ ସେ ନେଇକରି ଯାଇଛନ୍। ତ ସେନୁ ହଜିଗଲା ପରେ ଏମାନେ ଆସିଥିଲେ ବେଲପଡ଼ା ପୋଲିସ ପ୍ରଶାସନର ପାଖକେ। ତ ବେଲପଡ଼ା ପୋଲିସ ପ୍ରଶାସନ ବି ତାର ତଦନ୍ତ କରବାର ଜରୁରୀ ରହିଥିଲା ଯେ ଇ ବାବୁ ଯେନ୍ ନେଇଛନ୍, କାଣା ସେନୁ କାଣା ଅଲଗା କାଣା କରିଦେଇଛନ୍ କି କାଣା କରିଛନ୍ କି ଜାଣା ବି XYZ, ତାର ତଦନ୍ତ କରବାର ଜରୁରୀ ଥିଲା। କିନ୍ତୁ ଇ ବାବୁ ଏବେ ବି ଖୁଲେଆମ ବୁଲୁଛନ୍ ନା। ଇ ବାପା ଇହାଦିନି, ଇ ମା ଇହାଦିନି, ସଭେ ପରିବାର ଯାକି ଲୋକ ଇ ଜାଗାନୁ ସେ ପୋକେ ଝୁରୁଛନ୍। ଦେଖୁନ୍, ଦୁଃଖର କଥା ହେ, ଇନୁ ଇ ପାଟନାଗଡ଼ ଯେନ୍ ରହିଛନ୍, ଇନୁ ଉପମୁଖ୍ୟମନ୍ତ୍ରୀ ରହିଛନ୍ ଆଜ୍ଞା, ଆପଣଙ୍କୁ ଜୁହାର କରି କରି ମୁଇଁ ଅନୁରୋଧ କରୁଛେ, ଦାଦନ କାଣା ହେ, କେନ୍ ଦୁଃଖ ହେ, ଆପଣ ଦେଖୁନ୍। ଆପଣ ନିଜେ କହେସନ୍ ଯେ କିଛି ଦୁଇ ଚାରିଟା ଦାଦନ ଖଟି ଯାଉଥିବେ ଯେ ସେମାନଙ୍କର ପଛେ ଆମେ ରହେମୁ କେଁ, ଇ କଥା କହେସନ୍। ଦାଦନ କାଣା, ଯେନ୍ ଲୋକମାନେ ଭୋଟ ଦେଇଛନ୍ ଆପଣମାନଙ୍କୁ, ସେ ଲୋକମାନେ ଇହାଦିନି କେନ୍ ପରିସ୍ଥିତିରେ ରହୁଛନ୍, ଆପଣଙ୍କର ପ୍ରଶାସନିକ ଅଧିକାରୀମାନେ କେନ୍ ପ୍ରକାରରେ କାମ କରୁଛନ୍, ସେଟା ଆପଣ ଦେଖୁନ୍, ସେଟା ଆପଣ ତଦନ୍ତ କରୁନ୍, ସେମାନଙ୍କୁ ଆପଣ ଟାଇଟ୍ କରୁନ୍।
କାଁ କରି ପୋଲିସ ଯଦି ଆଜି ତଦନ୍ତ କରିଥିତା, ଇ ଲୋକ ଦୋଷୀ ହେ କି ସେ ସର୍ଦାର ଦୋଷୀ ହେ କି ମା ବୁଆ ଦୋଷୀ ହେ କି ଯେ ପଲେଇ ଯାଇଛେ ସେ ଦୋଷୀ ହେ, ପୋଲିସ କମ ସେ କମ ସେଟା ତ କମ ସେ କମ ପର୍ଦାଫାଶ କରିପାରିଥିତା। ଲେକିନ ସବୁ ଜିରୋ। ଆଜି ୬ ବରଷ ବିତିଗଲାନ, ଇ ମା ବୁଆ ଆଜି ବି ଘରେ ରହିକରି କାନ୍ଦୁଛନ୍ ସବୁଦିନ। ଆର୍ ପୋଲିସ କେ କହି ନା ପାରବାର, ସରକାର କେ କହି ନା ପାରବାର, ତାର ଜୁଏଁ କେ ସକାଳ ପହଲେ ଗାଲି ଦଉଛନ୍। ତ ଏଇ ଲୋକଟା ସେ ଜାଗାରୁ ନେଇକରି ମାରିଦେଲା, ବିକିଦେଲା, ଖାଇଦେଲା, କାଣା କଲା କି ସେ ସର୍ଦାର ସେନୁ ନେଇକରି କାଣା କରିଦେଲା କି ସେ ଇଟ ଭାଟି ମାଲିକ ତାହାକେ କାଣା କରିଦେଲା, ଏ ତାର କିଛି ତଦନ୍ତ ନୁହେଁ ହୁଏ। ତାର ଏଟା ପ୍ରଶାସନର ଅବହେଳା ହେ କି ସରକାରର ଅବହେଳା ହେ କି କାର ହେ? ଇନୁ ଜନସାଧାରଣ ଯେନ୍ ମାନେ ଭୋଟ ଦେଇକରି ଇ ସରକାର ବନେଇଛନ୍, ସେ ସାଧାରଣ ଜନତା ନିଜେ ବିଚାର କରୁନ୍ ଯେ ଇନୁର ପ୍ରଶାସନିକ କାଣା ରହିଛେ ସ୍ଥିତି, ପ୍ରଶାସନର କାଣା ସ୍ଥିତି ରହିଛି।
ନିହାତି ଭାବରେ ଜରୁରୀ ରହିଛି ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର। ଆମେ ତ ଏଟା ସରକାରଙ୍କୁ ଆଉ ପ୍ରଶାସନକୁ ଗୁହାରି କର୍ମୁ ଯେ ଆପଣ ଯେତେ ଜଲ୍ଦି ହେଇପାରୁଛି, ଯେହେତୁ ୫ ବର୍ଷ ୬ ବର୍ଷ ଏଇଟା ବିତିଗଲାନ, ଆପଣ ଇ ବୁଆକେ ନ୍ୟାୟ ଦଉନ୍। ଇ ଜିନ୍ ବୁଆ ଇହାଦେ ଖୋଜୁଛେ ନିଜର ପୁଅକେ, ବରଷ ବରଷ ଯାକ ସକାଳ ପାଇଲେ ଫେର ଖୋଜୁଛେ ଯେ ହଁ, ମୋର ପୁଅ ପେଲ ଫିରି ଆସବା କେ ବୋଲିକରି, ଇ ବୁଆକେ ନ୍ୟାୟ ଦଉନ୍। ଇ ବୁଆକେ ନ୍ୟାୟ ଦେବାର ବହୁତ ଜରୁରୀ ଅଛି।
ଆସୁର ପାନ୍ ମୋର ବହୁଛେ ପିଲା ଲାଗି ଠକଦେଲ ଯାଉଛି। ମୋର ପୁଅ ମୋର ଘରେ ରହିଲେ କାଣା ହେତାରା।
এটা ଦେଖୁନ୍, ଆମେ ଆସିଥିନୁ ବେଲପଡ଼ା ଥାନା ଅନ୍ତର୍ଗତ ଭାଲୁଖାଇ ଗାଁକେ, ଆଉ ଇ ଜାଗାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ, ଦେଖାବା ଲାଗି ଚେଷ୍ଟା କରୁଛୁ କି ଗୋଟେ ପରିବାରରେ ଆକ୍ଚୁଆଲି ଘଟଣାଟେ କାଣା ହେଇଛି ଯେ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ଆଉ ହଁ, ଆମର ଚ୍ୟାନେଲ ସାଙ୍ଗେ ଯୋଡ଼ି କରି ରହୁନ୍। ଇ ଯେନ୍ ଖବର ରହିଛି, ଇ ଖବର ଆଗକେ ଆମେ ଆପଣମାନଙ୍କୁ ଦେମୁ ଆଉ ବତାମୁ ଯେ ଇ ଖବର ଆକ୍ଚୁଆଲି ସତ୍ୟାସତ୍ୟ କାଣା ହେଇପାରିଲା ଯେ। ବହୁତ ବହୁତ ଧନ୍ୟବାଦ।